ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏସ୍‌ପିଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅନେକ ଡ୍ରାଇଭରଙ୍କୁ ସାମିଲ କରାଯାଇ ନଥିବା ଅଭିଯୋଗ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଭଦ୍ରକ ଏସ୍‌ପି ମନୋଜ ରାଉତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାସଂଘ ପକ୍ଷରୁ ଦାବି କରାଯାଇଛି ଯେ ରାଜ୍ୟରେ ପ୍ରାୟ 30 ଲକ୍ଷରୁ ଅଧିକ ଡ୍ରାଇଭର ଥିବାବେଳେ ମାତ୍ର 7 ଲକ୍ଷ ଡ୍ରାଇଭରଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଯାଇଛି। ସେହିପରି ବୋର୍ଡର ମାନ୍ୟତାପ୍ରାପ୍ତ ପରିଚୟପତ୍ର ନଥିବା ଡ୍ରାଇଭରମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ମହାସଂଘ ଆହୁରି ଦାବି କରିଛି ଯେ ଓଡ଼ିଶାରେ ଥିବା ସମସ୍ତ ଡ୍ରାଇଭରଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ, ଡ୍ରାଇଭରମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ। ଏହି ଅବସରରେ ମହାସଂଘର ସଭାପତି ଦିଲୀପ କୁମାର ସାହୁ, ମୁମତାଜ ଖାଁଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ଭଦ୍ରକ ଏସ୍‌ପି ମନୋଜ ରାଉତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଡ୍ରାଇଭରମାନଙ୍କର ନ୍ୟାୟସଙ୍ଗତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମହାସଂଘ ପକ୍ଷରୁ ସତର୍କ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାର ଉପସଭାପତି।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ଅଛି? ଏସ୍ପି ଅଫିସକୁ ଆଇଛନ୍ତି।
ଏସ୍ପି ଅଫିସ୍, ଦୁଃଖର କଥା ଯେ କି ସରକାର ଆମର ଅଟୋ ଚାଳକ ବା ଅଟୋ ଡ୍ରାଇଭର ଭାଇମାନଙ୍କୁ ଲେବର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଡ୍ରାଇଭରର ମାନ୍ୟତା ଦେବା ଉଦ୍ଦେଶ୍ୟରେ ଆମେ ଆଜି କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ୟା ବିରୁଦ୍ଧରେ ଆପଣ ମାନେ ଯେଉଁ ଅଛି, ଯଦି ଦାବି ସରକାର ନ ଶୁଣିଲେ କି ମାନେ ଯେଉଁ କୌଣସି କର୍ଣ୍ଣପାତ ନ କଲେ, କ'ଣ କରିବେ ଆଗାମୀ ଦିନରେ?
ଦେଖନ୍ତୁ, ସତ କହିବାକୁ ଗଲେ ଆମର ସଂଗଠନର ଯେ କି ୟା ପୂର୍ବରୁ ଯେଉଁ ସରକାର ଥିଲେ, ଆମେ ବାରମ୍ବାର ରାଜଧାନୀ ଜାମ୍ କରିଥିଲୁ ଏବଂ ବାରମ୍ବାର ରୋଡ଼ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ଲଲିପପ୍ ଦେଲା ଭଳି ସରକାର ଭଣ୍ଡେଇ ଚାଲିଥିଲେ। କିନ୍ତୁ ଏ ଯେଉଁ ସରକାର ଆସିଛନ୍ତି, ଏ ନୂତନ ସରକାର ବା ଲୋକଙ୍କ ସରକାର, ଆମେ ଭାବୁଛୁ ଏ ସରକାର ଆମର ସମସ୍ୟାକୁ ସମାଧାନ କରିଦେବେ। ତ ସେଇ ଉଦ୍ଦେଶ୍ୟରେ ଆଜି ଆମେ ସରକାରଙ୍କୁ ଅବଗତ କରାଇବା ନିମନ୍ତେ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଏ କଥା ଉପରେ ସରକାର କୌଣସି ଦୃଷ୍ଟିଗୋଚରକୁ ନ ଆଣନ୍ତି, ତାହେଲେ ନିଶ୍ଚିତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଭିନ୍ନ ଜାଗାରେ ଦେଖୁଛୁ ଡ୍ରାଇଭର ମାନେ ଭାଇମାନେ ମାନେ ଆକ୍ରମଣର ଶିକାର ହେଉଛନ୍ତି, ସେଥିରେ କିଛି ଫଳପ୍ରଦ
ଆଜି ଯେଉଁ ଦାବିଟା ନେଇକି ଆସିଛୁ, କେବଳ ଯେ ଅଟୋ ଡ୍ରାଇଭର ଭାଇମାନଙ୍କ ପାଇଁ ଉଦ୍ଦେଶ୍ୟରେ ତାହା ନୁହେଁ। ଏଥିରେ ଛଅଟି ଦାବି ଅଛି ଯେ କି ପ୍ରଥମ କଥା, ପ୍ରତ୍ୟେକ ଜିନିଷରେ ଦିବସ ଅଛି, ଯେମିତିକି ଚକୋଲେଟ୍ ଡେ, ଆପଣଙ୍କର ଭାଲେଣ୍ଟାଇନ୍ ଡେ, ପଖାଳ ଦିବସ, ଏମିତି ଅନେକ, ରସଗୋଲା ଦିବସ, ଏମିତି ଅନେକ ଦିବସ ଅଛି। କିନ୍ତୁ ଡ୍ରାଇଭରଟେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛି, ତା ପାଇଁ କିନ୍ତୁ ଦିବସ ନାହିଁ। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ମାନ୍ୟତା ଦିଆଯାଉ, ୟା ଗୋଟେ ମଧ୍ୟ ଆମର ଦାବି ଅଛି। ଯେ କି 60 ବର୍ଷ ହେଲା ପରେ ସରକାର ଡିଏଲ୍କୁ କ୍ୟାନସଲ୍ କରିଦେଉଛନ୍ତି, ଡ୍ରାଇଭରର ଲାଇସେନ୍ସକୁ କ୍ୟାନସଲ୍ କରିଦେଉଛନ୍ତି। ତେଣୁ ଆମର ଦାବି ଅଛି, ଯଦି ଲାଇସେନ୍ସକୁ କ୍ୟାନସଲ୍ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉ, ତାଙ୍କୁ ମଧ୍ୟ ଭତ୍ତା ଦିଆଯାଉ। ତାପରେ ଆଉ ଗୋଟେ ଅଛି ଯେ କି 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ। କାରଣ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ତେଲ ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି, କୌଣସି ଡ୍ରାଇଭର ଉପରେ ଆକ୍ରମଣ ହେଉଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଉ। ତାପରେ ଆଉ ଗୋଟେ ରହିଛି ଯେ କି ଆମକୁ ଯେତେବେଳେ ବି ଆକ୍ସିଡେଣ୍ଟ ହେଉ ଯେକୌଣସି ଜାଗାରେ, ଯାହାର ବି ଭୁଲ ଥାଉ, ଡ୍ରାଇଭର ଭୁଲ ଥାଉ, ଏ ସାଧାରଣ ଲୋକଟାର ଭୁଲ ଥାଉ, କିନ୍ତୁ ଡ୍ରାଇଭରଟି ହିଁ ଶିକାର ହୁଏ। ତ ସେ ଉପରେ ଗୋଟେ ଆଇନ ପ୍ରଣୟନ କରାଯାଉ, ଏ ମଧ୍ୟ ଆମର ଦାବି ଅଛି। ଏମିତି ବିଭିନ୍ନ ଦାବି ନେଇ ଆମେ ଆଜି ଆସିଛୁ ସରକାରଙ୍କୁ ଜଣାଇବା ପାଇଁ।
ତ ଆମର କହିବା କଥା, ଆମେ ଆସିଛୁ, ଆମର ଯେଉଁ ସରକାର ଯେଉଁ ଅଟୋ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରୁନାହାନ୍ତି, ଏଇଟା ଗୋଟେ ଅତି ଦୁଃଖର ବିଷୟ। କାହିଁକି ନା ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଲାଇସେନ୍ସ ମିଳିଛି। ଯେ କି ଲାଇସେନ୍ସ ମିଳିବା ପରେ କହୁଛନ୍ତି କି ଆମର ସରକାର ଆସିଛନ୍ତି ବର୍ତ୍ତମାନ ଯେ କ'ଣ ନା ତୁମେ ଲେବର ଶ୍ରେଣୀର ଲୋକ, ତାହେଲେ ଲାଇସେନ୍ସ ଦେବାର ତାହେଲେ କ'ଣ କାରଣ ଅଛି, ସେଟା ଦେଖିବାର ଅଛି। ତ ସମସ୍ତ ଭାଇମାନଙ୍କୁ ଯଦି ଅଟୋ ଭାଇଙ୍କୁ ଆମେ ଦେଖିବା, ଓଡ଼ିଶାର ଅଗଣିତ ଅଟୋ ଅଛି, ତ ସମସ୍ତେ କ'ଣ ଶ୍ରମିକ? ସମସ୍ତେ କ'ଣ ଶ୍ରମିକ କି? ସମସ୍ତେ ଶ୍ରମିକ ନୁହେଁ। ତାଙ୍କୁ ଲାଇସେନ୍ସ ପ୍ରାପ୍ତ ମାନେ ତାଙ୍କୁ ୱେଲଫେୟାର ବୋର୍ଡ଼ରେ ଇଏ କରନ୍ତୁ। ଆଉ ଆମର ତ ଜୀବନ ସାର୍ ଯେଉଁ କହିଲେ, ଯେଉଁ ଆମର ବର୍ତ୍ତମାନ ଯେଉଁ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ଶିକାର ହେଉଛୁ। ସେଥିପାଇଁ ସରକାର ବି କହିଥିଲେ ଯେ ଆମର ଆଇନରେ ଯେଉଁ ଅଛନ୍ତି ବିଭାଗରେ ଆମକୁ ସେଫ୍ଟି ଦେବା ପାଇଁ, ସୁରକ୍ଷା ଦେବା ପାଇଁ, ସେ କୌଣସି ଆଉ ସେସବୁ ନାହିଁ। ବାଡ଼େଇକି ବରଂ ମାରିଦେବେ, କିନ୍ତୁ କୌଣସି ସେଥିପାଇଁ ବି ଦିଆଯାଇଛି। ଆଉ ଗୋଟେ କଥା, ଯେଉଁ ଦିଆଯାଇଛି ଆମର 100 କିଲୋମିଟର ଭିତରେ, କିନ୍ତୁ ସେଟାକୁ ଆମର 70 କିଲୋମିଟର ଆମେ ଦାବି କରିଥିଲୁ। 70 କିଲୋମିଟରରେ ଯେଉଁକି ପାର୍କିଂ, ଏଇଟା ଆମେ ଯାଉଛୁ, ଆଜି ଏଇଠି ଯିବୁ, ଏଇଠି ପାଖରେ ଏସ୍ପି ଅଫିସ୍ ଅଛି, ଆମେ ପାଖରେ ଆମେ ଝାଡ଼ା ଲାଗିଲା କ'ଣ କରିବୁ? ତାକୁ କେହି ବନ୍ଦ କରିପାରିବେନି। ଆମେ ଚାଲିଯିବୁ ବୋତଲ ନେଇକି, ତ ଆମକୁ ସାପ ବି କାମୁଡ଼ି ପାରେ, ଲୋକ ବି ମାରିପାରନ୍ତି। ତ ସେଥିପାଇଁ ଆମେ ବି ସେ ପାର୍କିଂ ବ୍ୟବସ୍ଥା କରିଥିଲୁ। ଆଉ ଗୋଟେ କଥା ରହିଲା, 60 ବର୍ଷ ହେଲେ ପେନସନ୍ ମିଳିବା ପାଇଁ, କାହିଁକି?
ନା, 60 ବର୍ଷରେ ଆପଣ ଆମର ସରକାର ଲାଇସେନ୍ସଟି କ୍ୟାନସଲ୍ କରୁଛନ୍ତି, ତ ସେ ଡ୍ରାଇଭରଟି ଚଳିବ କେମିତି? ସେ ତ ୟଙ୍ଗ ଥିବ, ୟଙ୍ଗ ଥିବ, ସେ ଚଳିବ କେମିତି ତାହେଲେ? ତ ସେଥିପାଇଁ ଆମେ ଏଇ ଭତ୍ତା ପାଇଁ ଆମେ ବି କିଛି ପେନସନ୍ ପାଇଁ ଆମେ ଦାବି ରଖିଛୁ। ତ ଏତିକି କହିଲି।
ଧନ୍ୟବାଦ।
ରହିଲା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।